ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ସେଦିନ ଥିଲା ସକାଳର ସମୟ। ମହାରାଜ ଆକବର ନିଦରୁ ଉଠିଲେ, କିନ୍ତୁ ଉଠିଲା ପରେ ତାଙ୍କୁ ବହୁତ ଶୋଷ ଲାଗିଲା। ସେ ଚାକର ବାକରମାନଙ୍କୁ ଚିତ୍କାର କରି ଡାକିଲେ, "କୁଆଡ଼େ ଗଲରେ ଦାସମାନେ? ମୋତେ ଟିକିଏ ପାଣି ଆଣ।" କିନ୍ତୁ ପାଖରେ ତାଙ୍କ କେହି ହେଲେ ବି ଦାସ ନଥିଲେ। ସେହି ସମୟରେ ପାଖରେ ଜଣେ ଅଳିଆ ସଫା କରୁଥିବା ଚାକରଙ୍କ କାନରେ ଏକଥା ବାଜିଲା। ସେ ମନେ ମନେ ଭାବିଲା, ମୁଁ ଯଦି ଏପରି ସମୟରେ ରାଜାଙ୍କୁ ସାହାଯ୍ୟ ନ କରେ, ତାହେଲେ ରାଜାଙ୍କର କିଛି ନା କିଛି ହୋଇଯିବ। ତେଣୁ ସେ ଭୟ ନ କରି ପାଣି ଗ୍ଲାସ ଧରି ରାଜାଙ୍କ ନିକଟକୁ ଗଲା। ରାଜାଙ୍କୁ ମଧ୍ୟ ବହୁତ ଶୋଷ ଲାଗୁଥିଲା। ତେଣୁ ସେ ବିଳମ୍ବ ନ କରି ଚାକର ହାତରୁ ପାଣି ନେଇ ପିଇ ପକାଇଲେ। ଠିକ୍ ସେହି ସମୟରେ ରାଜାଙ୍କ ସେବା ଦାୟିତ୍ୱରେ ଥିବା ଦାସ ଦୁଇ ଜଣ ଚାଲି ଆସିଲେ। ସାମାନ୍ୟ ଅଳିଆ ସଫା କରୁଥିବା ଚାକର, ସେ ପୁଣି ରାଜାଙ୍କୁ ପାଣି ଦେଉଛି! ଏହା ଦେଖି ଚାକରକୁ ସେ ଦୁଇ ଜଣ ସେବକ ଗାଳିଗୁଲଜ କରି ପଠାଇଦେଲେ। ଦ୍ୱିପହର ହେଲା। ରାଜାଙ୍କ ଦେହ ହଠାତ୍ ଖରାପ ହେଇଗଲା। ମହଲର ବୈଦ୍ୟ ଆସିକି ଚିକିତ୍ସା କଲେ, ହେଲେ ମଧ୍ୟ ରାଜାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିଲାନି। ତାପରେ ଜ୍ୟୋତିଷ ମହାଶୟଙ୍କୁ ନିମନ୍ତ୍ରଣ କରାଗଲା। ଜ୍ୟୋତିଷ ମହାଶୟ ମଧ୍ୟ ଆସିଲେ ଏବଂ ରାଜାଙ୍କ ଅବସ୍ଥା ଦେଖିଲେ। ସେ କହିଲେ, "ହେ ମହାରାଜ, ଆପଣଙ୍କ ଉପରେ ଜଣେ ମନ୍ଦ ବ୍ୟକ୍ତିଙ୍କର ନଜର ପଡ଼ିଥାଇପାରେ। ସେଥିପାଇଁ ଆପଣଙ୍କ ଦେହ ହଠାତ୍ ଭଲ ହେଉନି।" ତାପରେ ମହାରାଜ ଭାବିଲେ, ଆରେ ହଁ ତ, ମୁଁ ସକାଳୁ ସକାଳୁ ସେ ଚାକରର ମୁହଁ ଦେଖିଲି, ତାପରେ ପାଣି ବି ପିଇଲି, ଏଇଥିପାଇଁ ଆଜି ମୋର ଏଇ ଅବସ୍ଥା। ଆଉ ମହାରାଜ ଆକବର ସେ ଚାକର ଉପରେ ବହୁତ ରାଗିଗଲେ ଏବଂ ତାକୁ ମୃତ୍ୟୁଦଣ୍ଡର ଆଦେଶ ମଧ୍ୟ ଦେଇଦେଲେ। ଯେତେବେଳେ ବୀରବଲ ଏ କଥା ଜାଣିଲେ, ସେ ତୁରନ୍ତ ଚାକରକୁ ଭେଟ କରିବା ପାଇଁ ଚାଲି ଆସିଲେ। ସେ ଚାକରକୁ ସାନ୍ତ୍ୱନା ଦେଲେ ଏବଂ କହିଲେ, "ଚିନ୍ତା କର ନାହିଁ ତୁମେ, ମୁଁ ତୁମକୁ ଯେମିତି ହେଲେ ବି ବଞ୍ଚାଇ ନେବି।" ଏହାପରେ ବୀରବଲ ଆକବରଙ୍କ ନିକଟକୁ ଗଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। କିନ୍ତୁ ମହାରାଜ କହିଲେ, ଆମ ମହଲର ଜଣେ ମନ୍ଦ ବ୍ୟକ୍ତିର ନଜର ମୋ ଉପରେ ପଡ଼ିଛି, ସେଥିପାଇଁ ମୋ ଦେହ ଅସୁସ୍ଥ ହୋଇଯାଇଛି। ଏହା ଶୁଣି ବୀରବଲ ବହୁତ ହସିବାକୁ ଲାଗିଲେ। ମହାରାଜ ବୀରବଲଙ୍କ ହସିବା ଦେଖି ବହୁତ ରାଗିଗଲେ। କହିଲେ, "ତୁମକୁ କ'ଣ ମୋର ଏଇ ଅବସ୍ଥା ଦେଖି ମଜା ଲାଗୁଛି?" ବୀରବଲ କହିଲେ, "ନାହିଁ ମହାରାଜ, କିନ୍ତୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ଯଦି ସେ ଚାକରଠୁ ବଡ଼ ମନ୍ଦ ବ୍ୟକ୍ତି ଖୋଜିକି ଆଣିଦିଏ, ତାହେଲେ ଆପଣ କ'ଣ କରିବେ? କ'ଣ ସେ ଚାକରକୁ ମୃତ୍ୟୁଦଣ୍ଡରୁ ମୁକ୍ତି ଦେଇଦେବେ?" ମହାରାଜ ବୀରବଲଙ୍କ ସର୍ତ୍ତରେ ରାଜି ହୋଇଗଲେ ଆଉ ପଚାରିଲେ, "ଏବେ ମୋତେ କୁହ, ସେ ଚାକରଠୁ ବଡ଼ ମନ୍ଦ ବ୍ୟକ୍ତି ଜଣକ କିଏ?" ତାପରେ ବୀରବଲ କହିଲେ, "ସେ ଚାକରଠୁ ବଡ଼ ମନ୍ଦ ବ୍ୟକ୍ତି ତ ଆପଣ। କାହିଁକି ନା ସେ ଚାକରଠୁ ପାଣି ପିଇକି ଆପଣଙ୍କର କେବଳ ଦେହ ଖରାପ ହେଇଛି। କିନ୍ତୁ ଟିକେ ଭାବନ୍ତୁ, ସେ ଚାକର ଆପଣଙ୍କ ଶୋଷ ମେଣ୍ଟାଇବା ପାଇଁ ଆସି ଆପଣଙ୍କର ଚେହେରା ଦେଖିଲା। ସକାଳୁ ସକାଳୁ ଆପଣଙ୍କ ଚେହେରା ଦେଖି ତାକୁ ମୃତ୍ୟୁଦଣ୍ଡ ବି ମିଳିଗଲା। ତେଣୁକରି ସେ ଚାକରଠୁ ବଡ଼ ମନ୍ଦ ବ୍ୟକ୍ତି ଆପଣ ଅଟନ୍ତି ମହାରାଜ। କିନ୍ତୁ ଆପଣ ନିଜକୁ ମୃତ୍ୟୁଦଣ୍ଡ ଦିଅନ୍ତୁ ନାହିଁ, କାରଣ ଆପଣ ଆମ୍ଭମାନଙ୍କର ମହାରାଜ।" ବୀରବଲଙ୍କର ଏ କଥା ଶୁଣି ମହାରାଜ ଆକବର ହସିବାକୁ ଲାଗିଲେ। ସେ ସେହି ସମୟରୁ ବନ୍ଦୀ ଥିବା ଚାକରକୁ ଛାଡ଼ିବା ପାଇଁ ଆଦେଶ ଦେଲେ ଏବଂ ପୁରସ୍କାର ମଧ୍ୟ। ଆଉ ସେ ଅନ୍ଧବିଶ୍ୱାସର କଥା କହୁଥିବା ଜ୍ୟୋତିଷକୁ ଆଣି ଘୋଡ଼ାଶାଳରେ କାମ କରିବାକୁ କହିଲେ। ତ ବନ୍ଧୁମାନେ, ଦେଖିଲେ ତ ବୀରବଲଙ୍କ ସେହି ଚତୁରତା, ସେ କିଭଳି ଜଣେ ଚାକରକୁ ବିପଦ ମୁହଁରୁ ରକ୍ଷା କଲେ। ଏଣୁ ଆମ୍ଭେମାନେ ସମସ୍ତେ ଚତୁର ହେବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ବନ୍ଧୁମାନେ, ଗଳ୍ପଟି ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।